ଆସିଲା ସୁନାପ୍ରେମୀଙ୍କ ପାଇଁ ଖୁସି ଖବର। କମିଗଲା ସୁନା ଦର, ଏଣିକି ଦୋକାନରେ ଜମିବ ଭିଡ଼। ଦୀର୍ଘ ଦିନ ପରେ କମିଲା ସୁନା ଦର। ଗଲା କିଛି ଦିନ ଧରି ଲଗାତାର ଭାବରେ ହୁ ହୁ ହୋଇ ବୃଦ୍ଧି ପାଇବାକୁ ଲାଗିଥିଲା ସୁନା ଦର। ସୁନା ଦର ବଢ଼ିବା ଦ୍ୱାରା ସୁନାପ୍ରେମୀଙ୍କୁ ଲାଗୁଥିଲା ଝଟକା। ସୁନା କିଣିବା ତ ଦୂରର କଥା, ସୁନା କଥା ଭାବିବାକୁ ମଧ୍ୟ ଭୟ କରୁଥିଲେ ସାଧାରଣ ଲୋକେ। ହେଲେ ଆଜି କିନ୍ତୁ ଆସିଛି ସୁନାପ୍ରେମୀଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର, ଖୁସି ହେଉଛନ୍ତି ଗ୍ରାହକ। ତେବେ ଆସନ୍ତୁ ଜାଣିବା କେତେ ହ୍ରାସ ପାଇଛି ସୁନା, କ'ଣ ରହିଛି ବର୍ତ୍ତମାନ ସୁନା ଦର। ଭାରତୀୟ ବଜାରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,150 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,140 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା ସୁନା ଦର ଗତକାଲି ତୁଳନାରେ ପାଖାପାଖି 1500ରୁ 1600 ଟଙ୍କା କମିଥିବା ବେଳେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,010 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,150 ହୋଇଛି। ତେବେ ୟୁରୋପ ଓ ମଧ୍ୟପ୍ରାଚ୍ୟରେ ତିକ୍ତତା କାରଣରୁ ସୁନା ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହା ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ଆଜି ସୁନା ଓ ରୂପା ଦର ହ୍ରାସ ହେବାର ଦେଖିବାକୁ ମିଳିଛି। ଏହି ଖବର ପାଇବା ପରେ ସୁନାପ୍ରେମୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ସୁନାପ୍ରେମୀମାନେ ଏଥର ସୁନା ଦୋକାନରେ ପ୍ରବଳ ଭିଡ଼ ଜମାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।